ମେଷ ରାଶି, the Fool card, Judgement card, the Queen of Swords, beautiful। ଆପଣଙ୍କୁ ଆଜି କେହି କିଛି କହିପାରିବେ ନାହିଁ, ଆପଣ ହିଁ କହିବେ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ, କିଛି ଉପହାର ମିଳିବ, ଆପଣଙ୍କର ଯାତ୍ରା ଭଲ ରହିବ, ନ୍ୟାୟ ବି ମିଳିବ। ଜଜମେଣ୍ଟ କାର୍ଡ଼, ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କୁ ଆଜି ମାଆଙ୍କ ଠାରୁ କିମ୍ବା ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ଇମ୍ପୋର୍ଟାଣ୍ଟ କାମ ବି କରିପାରିବେ। ଆଜି ବହୁତ ଖୁସି ରହିବେ, ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଉ ଲକ୍ଷ୍ମୀ ମାଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Knight of Wands, the Five of Pentacles, Eight of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଭାବି ଚିନ୍ତିକି କାମ କରନ୍ତୁ। କୌଣସି କଥାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ପୂର୍ଣ୍ଣିମା ଅଛି, ହେଲେ ବି ସୁଦ୍ଧା ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଯେଉଁଟା ଇମ୍ପୋର୍ଟାଣ୍ଟ କାମ କରିନିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଆଜି ଅଧିକା ଅଛି। ଆପଣଙ୍କର କୌଣସି ସାମାନ ହଜି ଯାଇପାରେ, କିଛି ଏପଟ ସେପଟ ହେଇକି କେଉଁଠି ରଖିଦେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ। କିନ୍ତୁ ପୂଜାରେ ପାଠ, ମନ୍ତ୍ର ଜପ କରିବା, ଏସବୁରେ ଆପଣଙ୍କର ଆଗ୍ରହ କିଛି ରହିବ। ଆଜି ଖର୍ଚ୍ଚ ତ ବଢ଼ିଯିବ, ତା ସହିତ ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ବ୍ୟସ୍ତ ହେଇପାରନ୍ତି। ଆପଣ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, କିଛି ବ୍ୟସ୍ତତା କମିଯିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, Six of Swords, the Hanged Man, the Chariot card। ଆପଣଙ୍କର ଆଜି କିଛି ଯାତ୍ରା କରିବେ, ଖୁସି ବି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ପବ୍ଲିକ ଲୋକଙ୍କୁ ନେଇକି ଆଜି ଯଦି କିଛି କାମ ଅଛି, କାମ ବି ଭଲରେ ହେଇଯିବ। ଏକ ମନର କଥା ଆଜି ପୂରଣ ହେବ। ଫ୍ରେଣ୍ଡମାନଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ଯଦି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଶୁଭ ସମୟରେ ବି କରିପାରନ୍ତି। ବହୁତ ଭଲ ଦିନ ଅଛି, ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:05। ପ୍ରତିକାର ହେଉଛି ଆଜି ଖଇକୁ ପ୍ରସାଦ ରୂପରେ ଖାଆନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Four of Pentacles, Five of Wands, the Page of Swords। A card indicate କରୁଛି ଆପଣ ଆଜି ବ୍ୟସ୍ତ ରହିବେ ବିଭିନ୍ନ କାମକୁ ନେଇକି। ପିଲାମାନଙ୍କ ସହିତ ନିଜର କିଛି ପର୍ସନାଲ କାମକୁ ସଜାଡ଼ିବେ, ଘର କାମର ଦେଖିବେ। ଆଜି ବିଭିନ୍ନ ଦାୟିତ୍ୱ ବି ନେବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଅତି ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ମନରେ ବହୁତ କଥା ଆସିବ। ଆଜି ବ୍ୟସ୍ତ ଭିତରେ ଟାଇମ୍ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:20। ପ୍ରତିକାର ହେଉଛି ଜହ୍ନି ଫୁଲ ଆପଣ ଆଜି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the King of Cups, Justice card, the Star card, beautiful। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କର ବହୁତ ଗୁରୁତ୍ୱ ରହିବ। କାମ ଆଜି ଭଲରେ ହେଇଯିବ, ଭାଗ୍ୟ ବି ସାଥି ଦେବ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଏକ ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ଯାତ୍ରାରୁ କିଛି ତ ଲାଭ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। ଆପଣଙ୍କର ଆଜି କିଛି ଅଟକି ଯାଇଥିବା କାମ ଭଲରେ ହେଇଯିବ ଆଉ ଖୁସି ବି ରହିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ନଡ଼ିଆକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the King of Pentacles, Seven of Cups, Ten of Swords। କୌଣସି ଲୋକଙ୍କୁ ନେଇକି ଆପଣଙ୍କ ମନରେ, ସ୍ପେଶାଲି ପରିବାରର କୌଣସି ସଦସ୍ୟଙ୍କୁ ନେଇକି, ମା ହେଇପାରନ୍ତି କିମ୍ବା କୌଣସି ନିଜ ଲୋକ ହେଇପାରନ୍ତି, ୟାଙ୍କୁ ନେଇକି ମନରେ ଆଜି କିଛି କଷ୍ଟ ଆସିବ। କିଛି ହିଲ୍ କରିବାକୁ ଚାହିଁବେ। ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ ମାଇଣ୍ଡର କିଛି ହେଇପାରେ। କିଛି ଆପଣଙ୍କ ମନ ଭିତରେ ଅନେକ ଦିନର କିଛି କଥା ଅଛି, ସେ କଥା ଆଜି ମନେ ପଡ଼ିବ। କିଛି ଅତୀତର ସ୍ମୃତିକୁ ମନ୍ଥନ ଆଜି କରିବେ। କିଛି କାମକୁ ନେଇକି ଆପଣ ଅଧିକ ଚିନ୍ତା କରିବେ। ହେଲ୍ଥର କେୟାର ନିଅନ୍ତୁ। ସ୍ୱାସ୍ଥ୍ୟ କୁହନ୍ତି, ସ୍ୱାସ୍ଥ୍ୟ ହିଁ ବଡ଼ ସମ୍ପଦ। ଆଜି ମନରେ ଅନେକ କଥା ଆସିବ, ସେଥିପାଇଁ କି ଆପଣ କିଛି ନିଜକୁ ଆଜି ହିଲ୍ କରନ୍ତୁ, ନଚେତ ଆପଣଙ୍କର ଡିଷ୍ଟର୍ବ ହେଇଯିବ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଦିନ ଉପରେ ଗୁରୁତ୍ୱ ଦେଲେ ଅଲଗା ଲୋକ କିଏ କ'ଣ କହିଲା ସେ ସବୁ ଗୁରୁତ୍ୱ ଦେବେନି। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର କୌଣସି କାମକୁ ନେଇକି ଆଜି କିଛି ରିଅଲାଇଜେସନ୍ ହେବ, କିଛି କଥା ବି ଜାଣିବେ ବି ଆଜି। ଆପଣଙ୍କର ଅବଶ୍ୟ କିଛି ଧାଁ ଧପଡ଼ ଆଜି କରନ୍ତୁ ନାହିଁ। କିଛି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କିଛି ବାଡ଼େଇ ହେବ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ପ୍ରତିକାର ହେଉଛି ଆପଣ ଆଜି କଇଁ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Two of Swords, Ace of Cups, the Sun card, beautiful. ଆପଣଙ୍କ ପାଇଁକି ଆଜି ବହୁତ ସୁନ୍ଦର ଦିନ ଅଛି। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକଙ୍କ ପାଇଁକି ଉତ୍ସର୍ଗୀକୃତ ହେବେ, ଯାତ୍ରାରୁ ଲାଭ ବି ମିଳିବ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆଜି ବହୁତ ସୁନ୍ଦର ଭାବରେ ପୂଜା ପାଠ କରିବେ, ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ। କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଖୁସି, ଉତ୍ସାହ, ଉନ୍ମାଦନା ଆଜି ଭରିଯିବ। ଆଜି ମନରେ କିଛି ଉମଙ୍ଗ ଆସିବ। ଆପଣ ଆଜି ବହୁତ ଖୁସି ହେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଏକ ନୂଆ କିଛି ଷ୍ଟେପ୍ ନେବେ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ମାଙ୍କୁ କଇଁ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, the Page of Pentacles, the Five of Cups। A card indicate କରୁଛି ଆପଣଙ୍କୁ ଆଜି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ସହିତ କଳି ଝଗଡ଼ା ହେଇପାରେ, ଅଯଥା କଥାରେ ଆଜି ଆପଣ ମାଇଣ୍ଡକୁ ଆସିବ। ଏମିତି ବି ପୂର୍ଣ୍ଣିମା ବେଳକୁ ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଥାଏ। ଆପଣଙ୍କ ଗୃହରେ ଚନ୍ଦ୍ରମା ନୀଚ ଅଛନ୍ତି, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କିଛି କଥାକୁ ନେଇକି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆଜି ଛୋଟ ଛୋଟ ସେବା ଦେବାକୁ ପଡ଼ିବ। କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ମାଇଣ୍ଡରେ ଅନେକ କଥା ଆସିବ। ଆପଣଙ୍କୁ ଆଜି କୌଣସି ବିଶେଷ କଥାକୁ ନେଇକି ଅଧିକ ଚିନ୍ତା କରିବେ। ଅଧିକ ଚିନ୍ତା କଲେ କାମ ହେଇନଥାଏ। ଏଣୁ କମ୍ ଚିନ୍ତା କରନ୍ତୁ, ଅଧିକ ଆଜି କାମ କରନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଆପଣଙ୍କୁ ଟାଇମ୍ ଦେବାକୁ ହିଁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ନଡ଼ିଆ ଆଉ ମିଶ୍ରି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁରାଶି, Nine of Wands, the Hierophant, the Nine of Cups। ଆପଣଙ୍କ ପାଇଁକି ଆଜି କିଛି ଦାୟିତ୍ୱ ନେବାକୁ ଅଛି, ନେଇଯାଆନ୍ତୁ। କିଛି କର୍ମ ପ୍ରାପ୍ତି ହେବ। ଆପଣଙ୍କର ମାଇଣ୍ଡରେ ସବୁ ଆଜି କ୍ରିଏଟିଭନେସ୍ ଅଧିକ ଭରିଯିବ। କିଛି କାମକୁ ନୂଆ ରୂପରେ କରିବାକୁ ଚାହିଁବେ, ଏକ ନୂଆ ପରିଚୟ ଆଜି ଲେଖିବେ। ଆପଣଙ୍କର ଅତି ନିଜ ଲୋକଙ୍କ ସହିତ, ପିଲାମାନେ ନହେଲେ ଅତି ଯାହାଙ୍କୁ ଆପଣ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆଜି କିଛି ନୂଆ ଖିଆଲି ଦୁନିଆରେ ଆପଣ ଆଜି ରହିବେ। ଆପଣଙ୍କର କୌଣସି ବିଶେଷ କଥାକୁ ଆପଣ ଆଜି ଉନ୍ମୋଚନ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Pentacles, Eight of Pentacles, Ten of Cups। କର୍ମକୁ ନେଇକି ଆପଣ ଆଜି କିଛି ନୂଆ କିଛି ପଦକ୍ଷେପ ନେବେ। ବ୍ୟସ୍ତ ଭିତରେ ଟାଇମ୍ ବି କଟେଇବେ। ଆପଣଙ୍କର କୌଣସି ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଆପଣଙ୍କୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ବି ଲାଭ ମିଳିବ। କିନ୍ତୁ ପାରିବାରିକ ଲାଇଫ୍ ଆଜି ଭଲ ରହିବ। କିଛି ବି ଆପଣ ଆଜି ତାଙ୍କ ଘର ଲୋକଙ୍କ ପାଇଁକି ବି ସମୟ କାଢ଼ିବେ, କିନ୍ତୁ ଦାୟିତ୍ୱକୁ ବି ତ କରିବେ ଆଉ କିଛି ଘର ପାଇଁକି କରିବେ। ଆପଣଙ୍କ ମନ ଭିତରେ ଆଜି କିଛି ପରିବର୍ତ୍ତନ ହେବ, ବହୁତ କଥା ସବୁ ମାଇଣ୍ଡକୁ ଆସିବ।
କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ବି କରିପାରନ୍ତି। ଆପଣଙ୍କର ଆଜି କର୍ମକୁ ନେଇକି ବହୁତ ବ୍ୟସ୍ତ ଭିତରେ ଟାଇମ୍ କଟେଇବେ, ତା ସହିତ ବି କିଛି ଦାୟିତ୍ୱକୁ ଠିକ୍ ଭାବରେ ସଜାଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:05। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Knight of Pentacles, the Lovers card, the Magician card। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ, କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଯଦି କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, କଥାବାର୍ତ୍ତା କରିବା ପାଇଁକି, ଏ କାମ ବି କରିପାରିବେ। ଆଜି ଅଧିକ ଉତ୍ସାହ ମିଳିଯିବ ଆପଣଙ୍କୁ। ଏ ଉତ୍ସାହ ବାହାରୁ ନୁହେଁ, ନିଜ ଭିତରୁ ମିଳିବ। ଆଜି ନୂଆ କିଛି କାମ କରିବେ। ଅର୍ଥ ଦିଗ ଆଜି ଭଲ ରହିବ। ଆଜି କିଛି ନ୍ୟୁଜ୍ ଶୁଣିବେ ଆପଣ, ଅନ୍ୟମାନଙ୍କୁ କହିବେ, ବୁଝେଇବେ, କଥା କହିକି ବି ଇମ୍ପ୍ରେସ୍ କରିଦେବେ। ଯଦି ପାଖ ପାଖ ଜାଗାକୁ ଯାତ୍ରା ଯାଉଛନ୍ତି କିଛି ଇମ୍ପୋର୍ଟାଣ୍ଟ କାମରେ, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ପରିବର୍ତ୍ତନ ହେବ। କୌଣସି ଲେଖାଲେଖି କାମ, ପେପର କାମ ଏସବୁ ହେଇଯିବ। କିଛି ସାମାନ ପାଉନଥିଲେ ସେ କାମ ବି ହେଇଯିବ। ଆପଣଙ୍କର ହାତରେ କିଛି ଆଜି ନୂଆ ସୃଷ୍ଟି ହେବ। କିଛି ପୋଷାକ କିମ୍ବା ଜୁଏଲାରୀ ମହିଳାମାନେ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:35। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଗୁଡ଼ ଅର୍ପଣ କରନ୍ତୁ, ନୈବେଦ୍ୟରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଅର୍ପଣ କରନ୍ତୁ। ମୀନ ରାଶି, Ace of Pentacles, Four of Cups reverse ଆସୁଛି, the Queen of Cups। A card indicate କରୁଛି ଆପଣଙ୍କୁ ଆଜି କୌଣସି ବିଶେଷ କଥାକୁ ନେଇକି ଓଭର ଥିଙ୍କିଂ କରିବେ। ଅଧିକ ଭାବିଲେ କାମ ହୁଏ ନାହିଁ। ଆପଣଙ୍କୁ କିଛି ପ୍ରାକ୍ଟିକାଲ ହେବାକୁ ପଡ଼ିବ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। କହିବେ ଅନ୍ୟକୁ, ଅନ୍ୟ ଶୁଣିବେନି। ଯଦି କହିବା ବି ଆବଶ୍ୟକ ନାହିଁ। ନିଜେ ମାଇଣ୍ଡ ବି ଡିଷ୍ଟର୍ବ କରନ୍ତୁ ନାହିଁ, ଅନ୍ୟର ବି କରନ୍ତୁ ନାହିଁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, କିଛି ଭୁଲି ଯାଆନ୍ତୁ। ଏମିତି ବି ଯେବେ ପୂର୍ଣ୍ଣିମା ଆସେ, ମାଇଣ୍ଡରେ ସମସ୍ତଙ୍କ ଲାଇଫରେ ବି ମାଇଣ୍ଡରେ କିଛି ପରିବର୍ତ୍ତନ ହେଇଥାଏ। କିନ୍ତୁ ଆପଣ ଯଦି କୌଣସି ଅଧିକ ଭାବିବେ, ଅଧିକ ଭାବିଲେ ନିଜେ ହିଁ ଡିଷ୍ଟର୍ବ ହେଇଯିବେ। କୌଣସି ଲୋକଙ୍କୁ ନେଇକି ଆଜି ମନରେ କିଛି ସନ୍ଦେହ ଆସିପାରେ, ୟାକୁ ମାଫ କରିଦିଅନ୍ତୁ, ନିଜର କାମକୁ ଗୁରୁତ୍ୱ ଦିଅନ୍ତୁ। ପୂଜାରେ ଆଜି ମାଇଣ୍ଡକୁ ଆଣନ୍ତୁ, କିଛି ସଲ୍ଭ ହେବ। ନହେଲେ ଆଜି ପୂଜା କରୁଥିବେ, ମାଇଣ୍ଡରେ ବହୁତ କଥା ଆସିବ। ଆପଣଙ୍କର କିଛି ସାମାନ ହଜି ଯାଇପାରେ କିମ୍ବା ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:05। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।